ଆସନ୍ତାକାଲି ଗଣେଶ ଚତୁର୍ଥୀ ବା ଗଜାନନଙ୍କ ଜନ୍ମଦିନ ଏବଂ ଗଣେଶ ପୂଜା। ତେବେ ଯଦି ଆପଣ ଏହି ଦିନରେ ସୁନା କିଣିବାକୁ ଚାହାନ୍ତି, ତେବେ ପ୍ରଥମେ ନଜର ପକାନ୍ତୁ କ'ଣ ରହିଛି ସୁନାର ମୂଲ୍ୟ, ଆଜି କେତେ ରହିଛି ସୁନା ଦର। ସୁନା କିଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜି ଗୋଲ୍ଡ ପ୍ରାଇସ୍ କେତେ ରହିଛି। ଆମେ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ସୁନାକୁ ରହିଛି 67,200 ଟଙ୍କା, ଆଉ ଗତକାଲି ଏହା ଥିଲା 66,690 ଟଙ୍କା। ତେବେ ଏଠି କୁହାଯିବ ଯେ ସୁନା ଦରରେ ବୃଦ୍ଧି ପାଇଛି, ଯେ 510 ଟଙ୍କା ବୃଦ୍ଧି ପାଇଛି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି। ସେହିପରି 24 କ୍ୟାରେଟ୍ର ସୁନା କଥା ଆମେ ଯଦି ଆଲୋଚନା କରିବା, ତେବେ 24 କ୍ୟାରେଟ୍ର ସୁନା ଯେଉଁ ରହିଛି ଭୁବନେଶ୍ୱରରେ ଏହାର ଦର 10 ଗ୍ରାମ ପ୍ରତି 73,310 ଟଙ୍କା ରହିଛି। ଗତକାଲି ଏହା ଥିଲା 72,760 ଟଙ୍କା। ଏଥିରେ ମଧ୍ୟ 550 ଟଙ୍କା ବ୍ୟବଧାନ ରହିଛି। ଆଜି କଥା ଆମେ ଯଦି ଆଲୋଚନା କରିବା, ଆଜି 18 କ୍ୟାରେଟ୍ ସୁନାର ପ୍ରାଇସ୍ କେତେ ରହିଛି? ଆଜି 18 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ରହିଛି 54,980 ଟଙ୍କା। ଗତକାଲି ଏହା ଥିଲା 54,560 ଟଙ୍କା। ଏଥିରେ ମଧ୍ୟ 420 ଟଙ୍କା ବୃଦ୍ଧି ପାଇଛି। ଯେହେତୁ ଆଗକୁ ଆହୁରି ମଧ୍ୟ ପର୍ବପର୍ବାଣୀ ରହିଛି, ଏହା ଆଗକୁ ହୁଏତ କମିବ ନା ବଢ଼ିବ, ଏ ନେଇ ମଧ୍ୟ ଆପଣଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଥିବ, ପ୍ରଶ୍ନ ଉଠୁଥିବ। କାରଣ ଯେତେବେଳେ ଆଗକୁ ଧନତେରାସ ଅଛି, ଦୀପାବଳି ମଧ୍ୟ ଆସୁଛି, ଏହି ସମୟରେ ହୁଏତ ସୁନା କିଣିବାକୁ ଲୋକଙ୍କ ମନରେ ବହୁତ ଧାରଣା ଥାଏ, କାଳେ ଏହି ସମୟରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଏକ ଧାରଣା ଥାଏ। କିନ୍ତୁ ଏହି ସମୟରେ ଆଗକୁ ସୁନା ବଢ଼ିବ ନା କମିବ, ଏ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ। ତେବେ ଆମେ ଆଜି କଥା କହିବା, ଆସନ୍ତାକାଲି ଏ ଦରରେ କମୁଛି ନା ଖସୁଛି ତାହା ଆସନ୍ତାକାଲି ଜଣାପଡ଼ିବ। Bureau report, news room.